ଓମିକ୍ରନ୍ ପ୍ରଭାବରେ ଦେଶରେ କରୋନାର ତୃତୀୟ ଲହର ଜାରି ରହିଛି। ତେଣୁ ସମ୍ବେଦନଶୀଳ ଗୋଷ୍ଠୀକୁ ବୁଷ୍ଟର ଡୋଜ୍ ଟିକା ଦେବା ମଧ୍ୟ ଆରମ୍ଭ ହୋଇଛି। ଏତିକିବେଳେ କରୋନା ଟିକାକୁ ନେଇ ଏକ ନୂଆ ଅଧ୍ୟୟନ ସାମ୍ନାକୁ ଆସିଛି, ଯାହା ବୁଷ୍ଟର ଡୋଜ୍ର ଗୁରୁତ୍ୱକୁ ବଢ଼ାଇ ଦେଇଛି। କାରଣ ହାଇଦ୍ରାବାଦରେ ହୋଇଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ଟିକାର ଦୁଇଟି ଡୋଜ୍ ନେବା ପରେ ମଧ୍ୟ ପ୍ରାୟ 30% ଲୋକଙ୍କ ଭିତରେ 6 ମାସ ପରେ ପ୍ରତିରୋଧକ ଶକ୍ତି କମିଯାଉଛି। ଟିକେ ନଜର ପକାନ୍ତୁ, ଏହି ଅଧ୍ୟୟନରୁ ଆଉ କ'ଣ ସବୁ ଜଣାପଡ଼ିଛି। ଦୁଇଟି ଡୋଜ୍ ଟିକା ନେବାର 6 ମାସ ପରେ ମଧ୍ୟ 30% ଲୋକ ହରାଉଛନ୍ତି ପ୍ରତିରୋଧ ଶକ୍ତି। ବ୍ଲଡ ପ୍ରେସର ଓ ଡାଇବେଟିସ୍ ଥିବା 40 ବର୍ଷରୁ ଅଧିକ ବୟସ୍କ ସମ୍ପୂର୍ଣ୍ଣ ହରାଉଛନ୍ତି ଇମ୍ୟୁନିଟି। ଉଭୟ ମହିଳା ଓ ପୁରୁଷଙ୍କ ଭିତରେ ଏଭଳି ଦେଖାଯାଉଥିବାରୁ ବୁଷ୍ଟର ଡୋଜ୍ ଦିଆଯିବା ଜରୁରୀ। ହାଇଦ୍ରାବାଦର ଏଆଇଜି ହସ୍ପିଟାଲ ଓ ଏସିଆନ୍ ହେଲ୍ଥ କେୟାର ଫାଉଣ୍ଡେସନର ଏହା ହେଉଛି ଅଧ୍ୟୟନରୁ ଜଣାପଡ଼ିଛି। ଟିକାର ଦୁଇଟି ଡୋଜ୍ ନେଇଥିବା 1636 ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ହୋଇଥିଲା ଏହି ପରୀକ୍ଷା। ଦେଖାଗଲା, ବୟସ୍କଙ୍କ ଅପେକ୍ଷା ଯୁବବର୍ଗଙ୍କ ଭିତରେ ଅଧିକ ଦିନ ରହୁଛି ପ୍ରତିରୋଧ ଶକ୍ତି। ତେବେ ପରୀକ୍ଷାରୁ ଜଣାପଡ଼ିଲା ଯେ 6% ଲୋକଙ୍କ ଭିତରେ ଆଦୌ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇନାହିଁ। ଏବେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଏକାଧିକ ରୋଗ ଥିବା ବ୍ୟକ୍ତିଙ୍କୁ 6 ମାସ ପରେ ଦରକାର ବୁଷ୍ଟର ଡୋଜ୍।